जब जब होई धर्म के हानि, तब तब ते बढ़े असुर अभिमान। ମହାପ୍ରଭୁଙ୍କର ଏଠାରେ କୃଷ୍ଣ ଲୀଳା ନୀତି ଚାଲିଥିଲା। ସେ କୃଷ୍ଣ ଲୀଳା ନୀତିରେ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ଠାରୁ କଂସ ବଧ ପର୍ଯ୍ୟନ୍ତ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ନୀତିକାନ୍ତି ପାଳନ କରାଯାଇଥାଏ। ଯେପରି ଭାବରେ କୁହାଯାଇଛି, ମହାପ୍ରଭୁଙ୍କର ଅଷ୍ଟମୀ ଠାରୁ ଆରମ୍ଭ କରି, କୃଷ୍ଣ ପକ୍ଷ ଅଷ୍ଟମୀ ଠାରୁ ଆରମ୍ଭ କରି ଶୁକ୍ଳ ପକ୍ଷ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଲୀଳା ଚାଲିଥାଏ। ଯେପରି ଭାବରେ ମହାପ୍ରଭୁ ଗୋଟିଏ ଗୋଟିଏ ବଧ କରି ଚାଲିଛନ୍ତି। ଯେପରି ଭାବରେ ପ୍ରଥମେ ମହାପ୍ରଭୁଙ୍କର ଯେପରି ଭାବରେ ଆପଣ ଦେଖିବେ ଯେ କି ପୁତନା ବଧ ରହିଛି, ସେଭଳି ଭାବରେ କାଳିୟକୁ ଦଳନ କଲେ, ସେଭଳି ଭାବରେ କେଶିନୀକୁ ବଧ କଲେ, ସେଭଳି ଭାବରେ ଅଘାସୁର ବକାସୁରକୁ ସମସ୍ତ ପ୍ରକାର ବଧ କରିସାରିଲା ପରେ ପରେ ମହାପ୍ରଭୁ କ'ଣ କଲେ? ଧନୁଯାତ୍ରା ପାଇଁ ମଥୁରା ହାଟକୁ ସ୍ୱତନ୍ତ୍ର ଭାବରେ ବିଜେ କରନ୍ତି। ଆଉ ସେଇଭଳି ଭାବର ସହିତ କ'ଣ କରାଯାଇଥାଏ? ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି ଆଜ୍ଞା। ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇ ବିଜେ ପ୍ରତିମା କ'ଣ କରନ୍ତି ନା ପାଲିଙ୍କିରେ ବିଜେ ହୋଇ ପ୍ରଥମେ ଲବଣୀଖିଆ ଛକ, ଯାହାକି ଆପଣ ଯେ ଦେଖିବେ ଲବଣୀଖିଆ ଛକ ଗୋଟିଏ ଅଛି, ଆଉ ଗୋଟିଏ ଲବଣୀଖିଆ ସ୍ୱତନ୍ତ୍ର ଭାବରେ ମଣ୍ଡପ ଅଛି। ସେଇ ଲବଣୀଖିଆ ଛକରେ ମହାପ୍ରଭୁ ଯାଇ ବିରାଜମାନ କଲେ। ସେଠାରେ ମହାପ୍ରଭୁ ଲବଣୀ ଖାଇବେ। ପୁନର୍ବାର ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ସେତେବେଳେ କ'ଣ କରିବେ? ଅର୍ଦ୍ଧଭାଗରେ ସମ୍ପୂର୍ଣ୍ଣ ଭାବରେ ଆସିବେ, କୁବ୍ଜା ଆସିବ। କୁବ୍ଜା ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ମଧ୍ୟ ଆପ୍ୟାୟିତ କରିବେ। କୁବ୍ଜାକୁ ମହାପ୍ରଭୁ ଉଦ୍ଧାର କରିବେ। ତାପରେ କଂସକୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରିବା ପାଇଁ କଂସ ଉପରକୁ କିପରି ଭାବରେ ମହାପ୍ରଭୁ ଲମ୍ଫ ପ୍ରଦାନ କରିଥିଲେ ବା କଂସ କିପରି ଭାବରେ ଦେଖିକି, କାହିଁକି ନା କୁହାଗଲା ଯେ କି ମହାପ୍ରଭୁ ନିଜେ କହୁଛନ୍ତି, "ମତେ ଦେଖି ମାମୁଁ ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ ତ ଦଇବ ରଖିଲା" ବୋଲି କୁହାଯାଇଛି। ସେଭଳି ଭାବରେ ତାଙ୍କୁ ଦେଖୁ ଦେଖୁ ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ ହେଇଯାଇଥାଏ କଂସ ମହାପ୍ରଭୁଙ୍କର ପାଖରେ। ସେଇଭଳି ଭାବରେ କଂସ ବଧ ମଧ୍ୟ ସିଂହଦ୍ୱାର ସାମ୍ନାରେ ମଧ୍ୟ ସେଇଭଳି ଭାବର ସହିତ ସାଇଜାତ ପରମ୍ପରା ଅନୁସାରେ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁ ଆଜ୍ଞାମାଳ ତାଙ୍କୁ ମଧ୍ୟ ମାଳ ପ୍ରଦାନ କରି ତାଙ୍କୁ ମଧ୍ୟ ମୋକ୍ଷ ପ୍ରଦାନ କରନ୍ତି। ସେଇଭଳି ଭାବର ସହିତ ଯେପରି ଭାବରେ ସାଇଜାତର ପରମ୍ପରା ଦୁଇ ପ୍ରକାର ଆଜ୍ଞା, ଗୋଟିଏ ହେଉଛି କୃଷ୍ଣ ଲୀଳାର, ଆଉ ଗୋଟିଏ ହେଉଛି ରାମଲୀଳାର। ରାମଲୀଳାରେ ମହାପ୍ରଭୁଙ୍କର ରାମ ଜନ୍ମ ଠାରୁ ଆରମ୍ଭ କରି ରାବଣ ବଧ, ରାମାଭିଷେକ ପର୍ଯ୍ୟନ୍ତ ହୋଇଥାଏ। ସେଭଳି ଭାବରେ କୃଷ୍ଣଙ୍କର ଜନ୍ମ ଠାରୁ ଆରମ୍ଭ କରି କଂସ ବଧଙ୍କର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଲୀଳା ଚାଲିଥାଏ। କଂସ ବଧ ପରେ କୃଷ୍ଣଙ୍କର ଲୀଳା ସରିଥିବ, ପୁଣି ପୁନର୍ବାର ବାମନଙ୍କର ଜନ୍ମ, ଏ ବିଭିନ୍ନ ନୀତିକାନ୍ତି ମହାପ୍ରଭୁଙ୍କର ମଧ୍ୟ ଯାତ୍ରା ପରେ ଯାତ୍ରା ଆଜ୍ଞା ଲାଗି ରହିଛି।